ନୂଆ ବୋଉ ଭଳିଆ। ଇଏ ହେଲେ ସେଇ ଗୁଆ ଘିଅ ଝିଅଟି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରେଖା। ଆଜି ହେଉଛି ଜାଗର। ଜାଗର ଆମେ କ'ଣ ପାଇଁ ପାଳନ କରନ୍ତି, ଜାଗର ଆମ ପାଇଁ କ'ଣ, ଆଜି କାହାର ପୂଜା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ବାବା ଭୋଳାଶଙ୍କରଙ୍କର ପୂଜା। ସେଥିପାଇଁ ଆମେ ଓଡ଼ିଶାବାସୀ ବହୁତ ଧୁମଧାମରେ ଜାଗର ପାଳନ କରନ୍ତି। ରାତିରେ ଉଜାଗର ରହି ଦୀପ ବି ଜାଳନ୍ତି। ପ୍ରଭୁ ଭୋଳାଶଙ୍କର ଆଜି ଆମ ଡାକ ଶୁଣିଥାନ୍ତି, ସେଥିପାଇଁ ଆମେ ଜାଗର ପାଳନ କରନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୁଅ ଉଠିକି ଗାଧେଇ ସାରିଲାଣି, ମନ୍ଦିରରୁ ବି ଆସି ସାରିଲାଣି। ଯାଅ, ଜେଜେ ଡାକୁଛନ୍ତି, ଯାଅ ଲୋକନାଥ ମନ୍ଦିରରେ ବୁଲି ଆସିବ। ଏବେ ରାତି ବି ଠିକ୍ ସେ ପାଇନାହିଁ। ଏ ହେଉଛି ମନ୍ଦିର। ମୋ ସାନ ବାପା ଏବେ ଲୋକନାଥ ମନ୍ଦିର ଯାଉଛନ୍ତି। ଦେଖିପାରୁଥିବେ କେତେ ଗାଡ଼ି ଆଉ ସାଇକେଲ ସବୁ ଘର ଆଗରେ ଅଛି। ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଦେଖେଇବି। ମନ୍ଦିର ଆପଣମାନେ ଦେଖିପାରୁଥିବେ, ହେଉଛି ବାବା ଭୋଳାଶଙ୍କର ସଜବାଜ ହେଇକି ବସିଛନ୍ତି। ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଙ୍କ ପାଖରେ ସୁଦର୍ଶନ ବି ଅଛନ୍ତି। ଇଏ ହେଉଛନ୍ତି ଶିବ ପାର୍ବତୀ, କୋଳରେ ତାଙ୍କର ଗଣେଶଙ୍କୁ ଧରିଛନ୍ତି। ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଇଏ ହେଉଛନ୍ତି ଆମ ସାନ ମା, ଏବେ ଆସିଲେ ଭୋଗ ଧରି। ଖୁଡ଼ି, କ'ଣ କୁହ ଜାଗର ଉପଲକ୍ଷେ? ହେଁ?
କହିଦବ ନା, ମୁଁ ତ ଶିଖିନି, ଯାହା କହିବ।
କ'ଣ କୁହ, ଶିଖିବ ଆଉ କ'ଣ?
କ'ଣ?
ଏ ହେଉଛନ୍ତି ମା ଦୁର୍ଗା। ଖୁଡ଼ି କହୁଛନ୍ତି thank you. ହେଉଛନ୍ତି ମା ତାରିଣୀ, ମା ମଙ୍ଗଳା, ସନ୍ତୋଷୀ ମା। ଇଏ ହେଉଛନ୍ତି ବାବା କାର୍ତ୍ତିକେଶ୍ୱର। ଇଏ ହେଉଛି ଆମ ବାଡ଼ି ପଛ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତାର ନଜାରା। ଏଠି ବାପା ସବୁ ଗଛ ଲଗେଇ ଦେଇଛନ୍ତି, ଚମ୍ପା ଗଛ, ବେଲ ଗଛ। ହେଉଛନ୍ତି ଆମର ନବଗ୍ରହ: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଆଉ କେତୁ। ଏ ହେଉଛନ୍ତି ନବଗ୍ରହ, ଏଠି ବସିଛନ୍ତି। ଏଠି ମନ୍ଦିରର କାରୁକାର୍ଯ୍ୟ ସବୁ ଉପରେ ହେଇଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏ ଲକ୍ଷ୍ମୀ ନୃସିଂହ ବସିଛନ୍ତି। ନୃସିଂହଙ୍କ କୋଡ଼ରେ ମା ଲକ୍ଷ୍ମୀ ବସିଛନ୍ତି। ଏ ହେଉଛନ୍ତି ବରାହ, ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ।
କ'ଣ ହେଲା? ଦିଆ ହେଇନି? ହଁ, ଦେଇଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ହେଉଛି ମନ୍ଦିର। ଆପଣମାନଙ୍କୁ ଆମ ମନ୍ଦିର କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ସବୁ ଦେବାଦେବୀଙ୍କର ଦର୍ଶନ ବି ଏ ମନ୍ଦିରରେ ପାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ବାହାରିଛୁ ଯିବା ପାଇଁ। ମା ପୁରା ନୂଆ ବୋଉ ଭଳିଆ। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ବାହାରିଛୁ, ବଙ୍କବାସୁଳୀ ମନ୍ଦିର। ସେଠି ଯାଇ ଆପଣଙ୍କ ସହିତ କଥା ହେଉଛି। ଏବେ ମନ୍ଦିର ଯାଉଛୁ। ଏ ହେଉଛି ଆମ ରାସ୍ତା। ଫ୍ରେଣ୍ଡସ୍, ଇଏ ହେଉଛି ଭଦ୍ରକରେ କୋର୍ଟ। ଏ କୋର୍ଟର ଏଇଟା ପଛପଟଟା। ଏ ଗୋଟେ କଚେରୀ ଗଳି। ଫ୍ରେଣ୍ଡସ୍, ଭଦ୍ରକର ଏଇଟା ହେଉଛି କଚେରୀ। କେମିତି ଚଳଚଞ୍ଚଳ ସକାଳର ସମୟଟା। ଆମେ ଏବେ ମାଆଙ୍କ ମନ୍ଦିରକୁ ଯାଉଛୁ। ମୋ ପୀଠ ଦେବୀ ହେଲେ ମା ବଙ୍କବାସୁଳୀ ମନ୍ଦିର। ମୁଁ ଏବେ ବଙ୍କବାସୁଳୀ ମନ୍ଦିର ଭିତରକୁ ଏଣ୍ଟ୍ରି କରିବି। ମା ବଙ୍କବାସୁଳୀ ମନ୍ଦିର। ଦିଅ ଦୀପ ଦିଅ, ଆଣ ଦୀପ, ଆଉ ଗୋଟେ ଦୀପ। ମାଆଙ୍କ ମନ୍ଦିରକୁ ବର୍ତ୍ତମାନ ଯାଉଛୁ। ଇଏ ହେଲେ ସେଇ ଗୁଆ ଘିଅ ଝିଅଟି। ତ ଆପଣମାନଙ୍କୁ ଦେଖାଉଛି ମାଆଙ୍କର ଯେଉଁଠି ପୀଠସ୍ଥଳୀ। ଇଏ ହେଉଛି ମାଆଙ୍କୁ ଏଠି ଆଣିକି ରଖାଯାଇଛି, କିନ୍ତୁ ମାଆଙ୍କର ପୀଠସ୍ଥଳୀ ହେଲା ମା ଏଇ ଗଛ ମୂଳରେ, ଓସ୍ତ ଗଛ ମୂଳରେ ରହୁଥିଲେ। ଇଏ ହେଉଛି ମାଆଙ୍କର ପୀଠସ୍ଥଳୀ। ଏଠି ମାଆଙ୍କର ଆବିର୍ଭୂତ ହେଇଥିଲେ ମା ଏଠି, ମା ବଙ୍କବାସୁଳୀ। ସେଠି କିନ୍ତୁ ମାଆଙ୍କର ମନ୍ଦିରଟାକୁ ମୁଁ ଏବେ ଖରିକି ଦେବି।
ଦେଖେ ବଡ଼ କାମ।
ଗୁଣ୍ଡିଆ ଆସେ ଖରକେ, ଗୁଣ୍ଡିଆ ଆସୁନି।
ବାବା, ମୋ ଉପରେ ବାଜିବ ଶୁଣା।
ମାଆଙ୍କର ମନ୍ଦିର ଏବେ ଖରକା ସରିଲା। ଇଏ ହେଉଛି ଦୁର୍ଗା ପୂଜାରେ ଏଠି ସବୁ ରୋଷେଇ ହୁଏ, ମନ୍ଦିରରେ ଖାଇତେ ଦିଆଯାଏ। ଏଇଟା ହେଉଛି ମନ୍ଦିରର ହେଉଛି ରୋଷେଇଶାଳା। ହେଉଛି ମନ୍ଦିରର ରୋଷେଇଶାଳା। ଏବେ ମୁଁ ଖରିକି ଦେଲି। ଏଇଟା ହେଉଛି ମାଆଙ୍କ ମନ୍ଦିର ପଛପଟୁ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନାଗଚମ୍ପା ଗଛ।
ଏଇଟା ହେଲା ନାଗଚମ୍ପା ଗଛ। ମା ଏବେ ମନ୍ଦିରରେ ଠିଆ ହେଇଛନ୍ତି, ସେଲ୍ଫି ନେଉଛନ୍ତି।
ସେଲ୍ଫି ନଉଛନ୍ତି ମୋ ବୋଉ।
ଇଏ ହେଉଛି ଆମ ବଙ୍କବାସୁଳି ମନ୍ଦିର ପଛପଟ। ଏପଟେ ବଙ୍କ ସ୍କୁଲ ଅଛି ଆମର। ଆପଣମାନେ ଯେବେ ଆସିବେ ଭଦ୍ରକ, ନିଶ୍ଚିତ ବଙ୍କବାସୁଳି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିବେ। ଏମିତି ଭଦ୍ରକ ମାର୍କେଟ ହେଉଛି, ସବୁ ମନ୍ଦିର। ଆମେ ଏବେ ମନ୍ଦିରରୁ ଆସି ସାରିଲୁଣି। ଚାଲନ୍ତୁ, ମୁଁ ସବୁ ପୂଜା ପାଇଁ ସବୁ ସଜେଇକି ରଖିଛି, ଆପଣମାନଙ୍କୁ ଦେଖାଉଛି। ପୂଜାରେ ସବୁ ଲାଗିବ, ଏସବୁ ସଜେଇକି ରଖିଦେଇଛି। ହେଉଛନ୍ତି ଆମ ନଣନ୍ଦ, ଆସି ସାରିଛନ୍ତି। ଆହୁରି ସବୁ ବନ୍ଧୁବାନ୍ଧବ ଆସିବେ ଆଜି।